Hello everyone, welcome or welcome back to my another mini vlog. ତ ଏଇଟା ଥିଲା ମୋର ଏକ୍ଜାମର ଫାର୍ଷ୍ଟ ଡେ। ଏଇଠି ଆମେ ସମସ୍ତେ ବାହାରିକି ପଳେଇ ଯାଇଥିଲୁ, ମୁଁ, ପ୍ରଜ୍ଞା ଆଉ ସଙ୍ଗୁ। ତାପରେ ଆମେ ବସ୍ରେ ବସିକି ଆସି ପହଞ୍ଚିଗଲୁ କଲେଜରେ। ତାପରେ ଏଇଠି ଆସି ଦେଖୁଥିଲୁ କି କାହାର କୋଉ ରୁମ୍ରେ ପଡ଼ିଛି। ତାପରେ ଆମେ ପଳେଇଥିଲୁ ଏକ୍ଜାମ ଦେବାକୁ। ଦେନ୍ ଏଇଠି ଆମର ଏକ୍ଜାମ ସରିଯାଇଛି, ଆମେ ସମସ୍ତେ ବାହାରି ପଳେଇ ଆସୁ। ସମସ୍ତଙ୍କୁ ପଚାରି ବୁଝୁଥିଲି ଏକ୍ଜାମ କେମିତି ହେଇଛି। ପାୟଲ କ'ଣ କହୁଛୁ?
ପାୟଲ, ଏକ୍ଜାମ କେମିତି ହେଇଛି?
ପାସ୍ କରିଦେ, ମୋର ଆଉ କିଛି କହିବାର ନାହିଁ। ପାସ୍ କରିଦେ, ମୋର ଆଉ କିଛି କହିବାର ନାହିଁ।
ଏକ୍ଜାମ କେମିତି ହେଇଛି?
ଭଲ।
ତ ସମସ୍ତଙ୍କର ଏକ୍ଜାମ ଭଲ ହେଇଛି, ମୋର ବି ଏକ୍ଜାମ ବହୁତ ଭଲ ହେଇଛି। ତାପରେ ଆମେ ଏଠି ବସ୍କୁ ୱେଟ୍ କରିଥିଲୁ। ଦେନ୍ ଆସି ପହଞ୍ଚିଗଲୁ ଆମ ରୁମ୍। ତାପରେ ଗୋଟେ ବଢ଼ିଆ ସା ଗୁପଚୁପ୍ ଖାଇକି ଆମେ ପଳେଇ ଆସିଲୁ ରୁମ୍କୁ। ଦେନ୍ ତାପରେ ରୁମ୍ରେ ପହଞ୍ଚିକି ଆମର ଇଚ୍ଛା ହେଇଥିଲା କୋଲ୍ଡ କଫି ପିଇବା ପାଇଁ। ତାପରେ କୋଲ୍ଡ କଫି ବନେଇକି ଏଇଠି ଆମେ ରୁମ୍ ଫୁମ୍ ଲକ୍ କରିକି ଯାଉଥିଲୁ ଛାତ ଉପରକୁ। ଦେଖନ୍ତୁ, ଏଇଠି ପ୍ରଜ୍ଞା କେମିତି କୋଲ୍ଡ କଫି ପିଉଛି, ଆପଣ ଦେଖନ୍ତୁ, ତା ଷ୍ଟାଇଲକୁ ଟିକେ ଦେଖନ୍ତୁ, ଇସ୍। ଦେନ୍ ଆମେ ସମସ୍ତେ ମିଶିକି ପଳେଇଥିଲୁ ଛାତ ଉପରକୁ। ଆଉ ମୁଁ ଟ୍ରାଏ କରିବି ଏଇ କୋଲ୍ଡ କଫିର ରେସିପିଟା ବି ବହୁତ ଜଲ୍ଦି ପକାଇବା ପାଇଁ। ତାପରେ ଏଠି ଗୋଟେ ମଜା ଜିନିଷ ଦେଖନ୍ତୁ, ପ୍ରଜ୍ଞାର ଚକୋଲେଟ୍ ଗୁଡ଼ା ତଳେ ବସି ଯାଇଥିଲା, ସେ ତାକୁ ଆଙ୍ଗୁଠି ସାହାଯ୍ୟରେ କେମିତି ଗୋଳେଇ ଗୋଳେଇ ଖାଉଛି ଦେଖନ୍ତୁ। ତ ଛାଡ଼ନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ଟାଟା, ବାଏ ବାଏ।